ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସମ୍ପର୍କୀୟ ଭଣଜା ଆନନ୍ଦ କୁମାର ଜେନା, ପୂର୍ବତନ ଆଠଗଡ଼ ବ୍ଲକ ଅଧ୍ୟକ୍ଷ ଏବଂ କୃଷିମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ, ତାଙ୍କ ପତ୍ନୀ ତଥା ଆଠଗଡ଼ ବ୍ଲକ ଅଧ୍ୟକ୍ଷା ମିନତୀ ଆଚାର୍ଯ୍ୟ ଓ ତାଙ୍କ ପୁଅ ଦୀପକ ଆଚାର୍ଯ୍ୟଙ୍କ ନାମରେ ବେଆଇନ ଭାବେ ଶହ ଶହ ଏକର ଜମି ହଡ଼ପ କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବ ସଂଗଠକ ଅଭୟ ବାରିକ। ଏହି ବେଆଇନ କାର୍ଯ୍ୟରେ କ୍ଷତିଗ୍ରସ୍ତ ହୋଇ ଜମି ହରାଇଥିବା ଜମି ମାଲିକମାନଙ୍କୁ ନେଇ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସଙ୍କୁ ସାକ୍ଷାତ କରିଥିଲେ ଯୁବ ସଂଗଠକ ଅଭୟ ବାରିକ। ରାଜନୈତିକ ପ୍ରଭାବରେ ଚଞ୍ଚକତା କରି ରେକର୍ଡ କରାଯାଇଥିବା ଜମିର ପଟ୍ଟାଗୁଡ଼ିକୁ ବାତିଲ କରି ପ୍ରକୃତ ଜମି ମାଲିକଙ୍କ ନାମରେ ରେକର୍ଡ କରିବା ଓ ଜାଲିଆତି କରି କରାଯାଇଥିବା କବଲା ଅନୁଯାୟୀ ଦରଖାସ୍ତ କରିଥିବା ଦାଖଲ ଖାରଜ ମାମଲାକୁ ତୁରନ୍ତ ଖାରଜ କରିବାକୁ ତହସିଲଦାର ପ୍ରିୟବ୍ରତ ଦାସଙ୍କ ନିକଟରେ ଦାବି କରିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଶ୍ରୀ ସ୍ୱାଇଁ ତାଙ୍କ ଭଣଜା, ଭାଇ ଏବଂ ମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ରଞ୍ଜନ ଆଚାର୍ଯ୍ୟଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ ଅଭୟ। ଆଠଗଡ଼ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ କଳକାରଖାନାରେ କିଭଳି ଠିକାଦାରୀ ଓ ପରିବହନ କାର୍ଯ୍ୟରେ ଶହ ଶହ ସଂଖ୍ୟାରେ ହାଇବା, ଡମ୍ପର ଆଦି ଗାଡ଼ି ଲଗାଇ ଭଡ଼ା ବାବଦରେ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ସେ ବିଷୟରେ ମଧ୍ୟ ସୂଚନା ଦେଇଥିଲେ ଅଭୟ। ଏ ସମସ୍ତ ବେଆଇନ କାର୍ଯ୍ୟ ଖୋଦ୍ ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରଭାବରେ କରାଯାଉଛି ବୋଲି ଅଭୟ ଅଭିଯୋଗ କରିବା ସହ ଆଗାମୀ 15 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ହଜାର ହଜାର ଲୋକଙ୍କୁ ଧରି ଭୁବନେଶ୍ୱରରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି ଯୁବ ସଂଗଠକ ଅଭୟ ବାରିକ।
ଜମି ଦୁର୍ନୀତି, ସମବାୟ ଦୁର୍ନୀତି, କମ୍ପାନୀ ମାନଙ୍କରେ ଯେଉଁଭଳି ଭାବରେ ଗରିବ ଲୋକମାନଙ୍କୁ ବିତାଡ଼ିତ କରିବା ଏବଂ ଯେଉଁ କମ୍ପାନୀ ମାନଙ୍କରେ କୋଟି କୋଟି ଟଙ୍କା ଆଦାୟ କରିବା, ସେହି ପରିପ୍ରେକ୍ଷୀରେ ଏଠିକାର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ, ତାଙ୍କ ଭଣଜା ବାବି ଜେନାଙ୍କ ସ୍ୱାଇଁ ନାଁରେ ଏବଂ ତାଙ୍କର ଯିଏ ପ୍ରମୁଖ ସହଯୋଗୀ ରଞ୍ଜନ ଆଚାର୍ଯ୍ୟଙ୍କ ନାଁରେ ଆଗାମୀ 7 ଦିନ ଭିତରେ ଆମେ ଭୁବନେଶ୍ୱର ଯାଉଛୁ। ଡାକ ଦେଇଛୁ, ଡାକରା ଦେଇଛୁ, ଆଠଗଡ଼ ତିଗିରିଆରେ ଭୁବନେଶ୍ୱର ଚାଲ, ଯୋଉଟାକି ଆମର ଇଡି ଅଫିସ, ଭିଜିଲାନ୍ସ ଅଫିସ ଏବଂ ସିବିଆଇ ଅଫିସରେ ତାଙ୍କ ନାଁରେ ଅଭିଯୋଗ କରିବୁ ଏବଂ ଏମାନଙ୍କର ସମ୍ପତ୍ତିକି କେତେ ଟଙ୍କାରେ ଏମାନେ ଠୁଳ ରଖିଛନ୍ତି, ତାଙ୍କର ଇନକ୍ୱାରି କରିବା ପାଇଁ ଆମେ ସେଠି ନିବେଦନ କରିବୁ। ଏବଂ ଯଦି 15 ଦିନ ଭିତରେ ତାଙ୍କର ଇନକ୍ୱାରି ଷ୍ଟାର୍ଟ ନ କରାଯାଏ, ତାହେଲେ ସେଠି ଭୁବନେଶ୍ୱରରେ ଅନଶନରେ ଆମେ ବସିବୁ। ବର୍ତ୍ତମାନ କମ୍ପାନୀରେ ବାବି ଜେନା, ଯିଏକି ଆନନ୍ଦ ଜେନା ରାଜାବାବୁଙ୍କ ଭଣଜା, ଆପଣ ଆରତି ଷ୍ଟିଲ୍ ପ୍ଲାଣ୍ଟରେ ଯୋଉଟାକି 100ରୁ ଉର୍ଦ୍ଧ୍ୱ ହବ, ଯୋଉ ବିପିଏଲ କମ୍ପାନୀ, ବିପିଏଲ ଟିଏସ୍ଏଲ୍ଆଇଚ୍ କମ୍ପାନୀରେ ସେଠି ମଧ୍ୟ 100ରୁ ଉର୍ଦ୍ଧ୍ୱ ହବ, ଯୋଉଟାକି ଆପଣ ବିପିପିଏଲ ସେଠି 50 ଏବଂ ଜେକେ ଲକ୍ଷ୍ମୀ ଏବଂ ଶ୍ରୀ ସିମେଣ୍ଟ, ସେଇଟା ହଉଛି ତାଙ୍କ ନିଜ କମ୍ପାନୀ। ସେ କମ୍ପାନୀରେ ଆଜ୍ଞା 200ରୁ ଉର୍ଦ୍ଧ୍ୱ, ଯୋଉଟାକି 500ରୁ ଉର୍ଦ୍ଧ୍ୱ ଗାଡ଼ି ଲାଗିଛି, ଯୋଉଟାକି କେବଳ ଏଇ ଭଣଜା ମାମୁଁ, ତାଙ୍କ ଭଣଜା ମାମୁଁ ଭଣଜାଙ୍କର ପ୍ରିୟପ୍ରୀତିରେ ଏଠି ଗାଡ଼ି ଚାଲିଛି। କିନ୍ତୁ ଆମ ଆଠଗଡ଼ ତିଗିରିଆ ଲୋକମାନେ ଏଠି ଗାଡ଼ି ଲଗେଇ ପାରିବେ ନାହିଁ, କାହିଁକି ନା ଆମ ଆଠଗଡ଼ ତିଗିରିଆ ଗାଡ଼ି ଲଗେଇଲେ ତାଙ୍କର ଏଠି ବହୁତ ଲୋକସାନ ହେବ, ଲସ୍ ହବ। ତେଣୁ ସେଥିପାଇଁ ମାମୁଁ ଭଣଜା ମିଶିକିନା ଏଠି ସବୁ ଗାଡ଼ି ଲଗାଉଛନ୍ତି ଏବଂ ଆମ ଆଠଗଡ଼କୁ ଲୋକଙ୍କୁ କୌଣସି ପ୍ରାୟଶ୍ଚନ ଦଉନାହାନ୍ତି, ଗାଡ଼ି ଲଗେଇବା ପାଇଁ ବା ଏଠି ଚାକିରି କରିବା ପାଇଁ କୌଣସି ପ୍ରୋତ୍ସାହନ ଦଉନାହାନ୍ତି। କିନ୍ତୁ ଆମ ଆଠଗଡ଼ର ମାଟି, ଆମ ଆଠଗଡ଼ର ପବନ, ଆମ ଆଠଗଡ଼ର ଜଳ କମ୍ପାନୀରେ ଲାଗିବ, ଉପଭୋଗ କରିବ କିଏ? ମାମୁଁ ଭଣଜା।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।